କହିଥିଲି ପୁଅ ସବୁବେଳେ 90 ଉପରେ ରଖିବ ବୋଲି। ସବୁବେଳେ ସେଇ ପଛରେ ଗୋଟେ କାଳିଆ ଫଟୋ ଅଛି, ତାକୁ ସବୁବେଳେ ଧରି କାନ୍ଦେ ମୁଁ। ରାତି 2ଟାରେ ଉଠିଲେ ବି କାନ୍ଦିବି, ଭୋର ଉଠିଲେ ବି କାନ୍ଦିବି। ପ୍ରଭୁ ମୋତେ କହିଥିଲେ, ପ୍ରଭୁ ତୁ ବିଶ୍ୱାସ କରିବା, ତତେ ଯେମିତି ତୋ ପୁଅକୁ ଯେଉଁ ବାଟରେ ମୁଁ ତ 90 ଏବଭ ଦେବି।
ଏ ହେଉଛି ପୁଅର ସଫଳତା ପରେ ଗୋଟିଏ ବାପାର ଖୁସି। ଦିନ ରାତି ଖରା ବର୍ଷା ଏକାକାର କରି ଯେଉଁ ପୁଅ ପାଇଁ ବାପା ପାଉଁରୁଟି ବିକୁଥିଲା, ସେ କଷ୍ଟ ଆଜି ସାର୍ଥକ ହୋଇଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 91% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି ପୁଅ। ଏହାପରେ ବାପାର ଖୁସି କହିଲେ ନସରେ। ଉଭୟ ବାପା ମାର ସ୍ନେହ ଦେଉଥିବା ବାପାଙ୍କ ସ୍ୱପ୍ନକୁ ଆଜି ସତ ପ୍ରମାଣ କରିଛି ପୁଅ ଗୋପାଳ। ଏ ହେଉଛନ୍ତି ଭୁବନେଶ୍ବର ନୟାପଲ୍ଲୀ ଅଞ୍ଚଳର ବେହେରା ସାହିରେ ରହୁଥିବା ବାଲଗୋପାଳ ପଣ୍ଡା। ବାପା ବିଷ୍ଣୁଚନ୍ଦ୍ର ପେଶାରେ ଜଣେ ପାଉଁରୁଟି ବିକାଳୀ। ଅର୍ଥର ଘୋର ଅଭାବ ଥିଲେ ବି ପୁଅକୁ ଟିକେ ହେଲେ ହୃଦୟଙ୍ଗମ କରିବାକୁ ଦେଇନାହାନ୍ତି। ଆଜି ସେ ନିଜର କଠିନ ପରିଶ୍ରମ ବଳରେ ବାପାଙ୍କୁ ଦେଇଛନ୍ତି ସବୁ ଦୁଃଖ କଷ୍ଟର ଉଚିତ ମୂଲ୍ୟ।
କ୍ୟାପିଟାଲ ସ୍କୁଲ ଜଣେ ହେଡ୍ ଦିଦି ଅଛନ୍ତି ସୋନାମିକା ରାୟ, ସେ ତା ପଛରେ ଏବେ ଜୋକ ଭଳିଆ ଲାଗିଯାଇଥିଲେ। ତାପରେ ଜଣେ ତାଙ୍କର ଅଛନ୍ତି ରଙ୍କ ସାର୍, ଜଣେ IT sir ଅଛନ୍ତି, ସେ ଅମର ସାର୍, ବିନୋଦିନୀ ଦିଦି, ତାପରେ ବାବା କେଉଁ ଦିଦି, ସେ ସବୁ ସାର୍ ମାନେ ତା ପଛରେ ଜୋକ ଭଳିଆ ଲାଗିଥିଲେ, କେମିତି ବାଲଗୋପାଳ A1 ରଖିବ। ଆଉ ସତକୁ ସତ ଏମିତି ହେଲା। ମୁଁ ପ୍ରଥମେ ଭାବିଥିଲି ତାକୁ ଡିପ୍ଲୋମା ପଢ଼େଇବି ବୋଲି, କାହିଁକିନା ଝିଅ ଡିପ୍ଲୋମା ସିଭିଲ୍ ପଢ଼ିଥିଲା, ତାକୁ ପଢ଼େଇଥିଲି, କାରଣ ଅଭାବ ଯୋଗୁଁ ତାକୁ ପଢ଼ିଥିଲି, ସିଭିଲ୍ ପଢ଼ିଥିଲି। କିନ୍ତୁ ସେ ବି ଭଲ ଷ୍ଟୁଡେଣ୍ଟ ଥିଲା, କିନ୍ତୁ ପଢ଼େଇ ପାଇଲିନି ଅନ୍ୟ ଷ୍ଟୁଡେଣ୍ଟ। ତାପରେ ଭାବିଲି ମୋ ପୁଅକୁ ଡିପ୍ଲୋମା ପଢ଼ିବି। ସମସ୍ତେ ପାଟି କଲେ, ନାଇଁ ପିଲାଟା ଏତେ ବଡ଼ ଭଲ ଷ୍ଟୁଡେଣ୍ଟ, ତାକୁ ସାଇନ୍ସ ପଢ଼ା, ଯାହା ଖର୍ଚ୍ଚ ହେବ ଆମେ ବୁଝିବୁ, ବ୍ୟସ୍ତ ନ ଚାନ୍ଦୁଲୁ, ଆମେ ତୋ ପଛରେ ଅଛୁ। ଆର୍ଥିକ ସାହାଯ୍ୟ ଜଣେ କାଲି ଯାଇଥିଲେ, ଜଣେ ବିଧାୟକ ଅଛନ୍ତି ଅନ୍ତର୍ଜାନ ଜେନା, ସେ କହିଛନ୍ତି ପଣ୍ଡାକୁ ତମ ପଢ଼ାନ୍ତୁ, ଯାହା ଖର୍ଚ୍ଚ ଆମେ ବୁଝିବୁ, ଦେଖିବା, ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ହରାନ୍ତୁନି, ଆମେ ପୁଅକୁ ପଢ଼ିବୁ। ପୁଅ ଆପଣ ଡକ୍ଟର ହେବ ବୋଲି କହିଛି, ନିଶ୍ଚିତ ହେବ।
ଛୁଆବେଳୁ ସେ ତାର ପାଠପଢ଼ା ହେଉଛି ସବୁ, ମାନେ ପାଠପଢ଼ା ତାର ଗୋଟେ ହବି କହିବାକୁ ଗଲେ ଇଏ ହେବନି। ତ ସେ ପୁରା ମନ ଲଗେଇ ପାଠ ପଢ଼େ, ତା ସହିତ ବାପାଙ୍କୁ ହେଲ୍ପ କରେ ଘରର। ମୁଁ ଯେହେତୁ ଘରେ ରହିପାରିଲିନି ମାମା ଗଲା ପରେ, ତାପରଠୁ ସେ ପାଠପଢ଼ା ସହ ବାପାଙ୍କୁ ହେଲ୍ପ ଆଉ ସବୁ ଜିନିଷ କରେ। ସକାଳୁ ଉଠିବାଠୁ, ବାପା ଉଠିବା ପରଠୁ ସେ ଉଠିକି ସବୁ କାମ, ଘରର ଯେତିକି କାମ, ବାପାଙ୍କୁ ଯେତିକି ତାର ସାମର୍ଥ୍ୟ ଅନୁସାରେ ହେଲ୍ପ କରେ। ତାପରେ ସେ ନିଜେ ପାଠ ପଢ଼େ, ତା ସହିତ ସ୍କୁଲ ବି ଯାଏ, ଆସେ, ପୁଣି ବାପାଙ୍କୁ ହେଲ୍ପ କରି ନିଜେ ପାଠ ବି ପଢ଼େ। ରାତି 2ଟା 3ଟା ତକ ପଢ଼ିବ, ପୁଣି ସକାଳୁ ଉଠେ, ପଢ଼େ। ଆଉ ଲାଷ୍ଟକୁ ତାର ଯେତିକି ଡେଡିକେସନ୍ ସେ ଦେଇଥିଲା ତାର ସେତିକି ସେ।
ଗୋପାଳଙ୍କ ମା 7 ବର୍ଷ ହେଲା ଆରପାରିକୁ ଚାଲିଯାଇଥିବା ବେଳେ ବାପା ହିଁ ତାଙ୍କ ପାଇଁ ସବୁକିଛି। ବାପାଙ୍କ ପାଖରେ ରହି ପାଠ ପଢ଼ିବା ସହ ବାପାଙ୍କୁ କାମଧନ୍ଦାରେ ସାହାଯ୍ୟ ମଧ୍ୟ କରନ୍ତି ଗୋପାଳ। ଦୃଢ଼ ଇଚ୍ଛାଶକ୍ତି ଓ ଅପାର ମନୋବଳ ଯୋଗୁଁ ଆଜି ସଫଳତା ପାଇଛନ୍ତି ସେ। ଅନଲାଇନ୍ କ୍ଲାସ୍ ବ୍ୟତୀତ ସେ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ, ଆଉ ଭବିଷ୍ୟତରେ ଜଣେ ଡାକ୍ତର ହେବେ ବୋଲି ରଖିଛନ୍ତି ଆଶା।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 91% ମାର୍କ ରଖି ଆମ ସ୍କୁଲରେ ସର୍ବାଧିକ ନମ୍ବର ରଖିଛି ଏବଂ ମୋର ଭବିଷ୍ୟତରେ ସ୍ୱପ୍ନ ଅଛି କି ମୁଁ ଗୋଟେ ଭଲ ଡକ୍ଟର ହେବି ଏବଂ ସେଥିପାଇଁ ଯୁକ୍ତ ଦୁଇ ବିଜ୍ଞାନ ନେବି। ତା ଛଡ଼ା ମୁଁ ଘରେ ସ୍କୁଲର 4-5 ଘଣ୍ଟା ଛଡ଼ା ମୁଁ ଘରେ ଆଉ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଏହି ପରିଶ୍ରମ ଫଳ ମୋତେ ଆଜି ମିଳିଛି। ଆର୍ଥିକ ସାହାଯ୍ୟ ପାଇଁ ମୋତେ ଜଣେ ବିଧାୟକ ଅଛନ୍ତି ଅନନ୍ତ ନାରାୟଣ, ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ସିଏ ମୋତେ ଆଶ୍ୱାସନା ଦେଇଛନ୍ତି ସବୁ କ୍ଷେତ୍ରରେ ସାହାଯ୍ୟ କରିବେ।
ଭବିଷ୍ୟତରେ ଉଚ୍ଚଶିକ୍ଷା ହାସଲ ପାଇଁ ଲକ୍ଷ୍ୟ ରଖିଥିବା ଗୋପାଳକୁ ସରକାରୀ ତଥା ବେସରକାରୀ ସ୍ତରରେ କିଛି ସହଯୋଗ ମିଳିପାରିଲେ ଗରିବ ପରିବାର ମୁହଁରେ ହସ ଫୁଟିବା ସହ ପାଉରୁଟି ବିକାଳି ବାପା ବି ସାକାର କରିପାରନ୍ତା ନିଜର ସ୍ୱପ୍ନ। ଭୁବନେଶ୍ୱରରୁ ମନୋରଞ୍ଜନ ଶଙ୍ଖୁଆଙ୍କ ରିପୋର୍ଟ, ETV Bharat.